ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି, ବୁଦ୍ଧିମାନ ଶିଶୁ ଜନ୍ମ ହେବା ପାଇଁ ଗର୍ଭାବସ୍ଥାରେ ମାଆଙ୍କୁ କେଉଁ ସବୁ ଖାଦ୍ୟ ଖାଇବା ଉଚିତ। ଯେତେବେଳେ କୌଣସି ମହିଳା ଗର୍ଭଧାରଣ କରିନିଏ, ତା ପାଇଁ ପୌଷ୍ଟିକ ଏବଂ ସନ୍ତୁଳିତ ଆହାର ନେବା ବହୁତ ଜରୁରୀ ହୋଇଥାଏ। କାରଣ ଗର୍ଭରେ ଭ୍ରୂଣର ବିକାଶ ପାଇଁ ପୋଷକ ତତ୍ତ୍ୱଯୁକ୍ତ ଆହାରର ସେବନ ଜରୁରୀ ହୋଇଥାଏ। ନଚେତ୍ ଆପଣଙ୍କର ହେବାକୁ ଥିବା ଶିଶୁ ଶାରୀରିକ ଏବଂ ମାନସିକ ସ୍ତରରେ କମଜୋର ହେବାର ସମ୍ଭାବନା ଥାଏ। ନହେଲେ ନବଜାତ ଶିଶୁ କୌଣସି ରୋଗର ଶିକାର ହୋଇପାରେ। ଆଜି ମୁଁ ଆପଣଙ୍କୁ ଏମିତି 10ଟି ଖାଦ୍ୟ ବିଷୟରେ ବତେଇବି, ଯାହାକୁ ପ୍ରତ୍ୟେକ ଗର୍ଭବତୀ ମହିଳା ନିଜ ଭୋଜନରେ ସାମିଲ କରିବା ଉଚିତ, ଯାହାଫଳରେ ଆପଣ ଗୋଟିଏ ବୁଦ୍ଧିମାନ ଶିଶୁକୁ ଜନ୍ମ ଦେଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ପ୍ରେଗନାନ୍ସି ସମ୍ବନ୍ଧରେ ଟିକିନିକି ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରେଗନାନ୍ସି ସମୟରେ ପ୍ରତ୍ୟେକ ମହିଳାଙ୍କୁ ନିଜର ଭୋଜନକୁ ନେଇ ସତର୍କ ରହିବା ଉଚିତ, କାରଣ ଆପଣ ଯାହା ବି ଖାଉଛନ୍ତି ତାହାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଖାଦ୍ୟଗୁଡ଼ିକ ବିଷୟରେ। ନମ୍ବର 1, ପାଳଙ୍ଗ ଶାଗ। ଗର୍ଭାବସ୍ଥାରେ ଆପଣ ଅନ୍ୟ ସବୁଜ ପନିପରିବା ସହିତ ଯଦି ପାଳଙ୍ଗ ଶାଗର ସେବନ କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱର ଅଭାବ ହୋଇନଥାଏ। ପାଳଙ୍ଗ ଶିଶୁର ମସ୍ତିଷ୍କର ବିକାଶ ପାଇଁ ବହୁତ ଜରୁରୀ ହୋଇଥାଏ, କାରଣ ପାଳଙ୍ଗରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ଏବଂ ଅନେକ ଗୁଡ଼ିଏ ମିନେରାଲ୍ସ ଥାଏ, ଯାହା ଆପଣଙ୍କ ଶିଶୁର ମସ୍ତିଷ୍କର ଦ୍ରୁତ ବିକାଶରେ ସହାୟକ ହୋଇଥାଏ। ତେଣୁ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ପ୍ରେଗନାନ୍ସି ସମୟରେ ପାଳଙ୍ଗ ଶାଗର ସେବନ କରିବା ଉଚିତ। ନମ୍ବର 2, ଅଣ୍ଡାର ସେବନ। ପ୍ରେଗନାନ୍ସି ସମୟରେ ଅଣ୍ଡାର ସେବନ କରିବା ଉଚିତ, କାରଣ ଏଥିରେ ପ୍ରୋଟିନ୍ ବ୍ୟତୀତ ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ପରିମାଣରେ ରହିଥାଏ। ଅଣ୍ଡାରେ ଭିଟାମିନ୍ ଡିର ପରିମାଣ ସବୁଠାରୁ ଅଧିକ ଥାଏ। ଏହି ଭିଟାମିନ୍ ଡି ଶିଶୁର ମସ୍ତିଷ୍କର ବିକାଶରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶିଶୁ ବୁଦ୍ଧିମାନ ହେଉ, ତେବେ ଗର୍ଭାବସ୍ଥାରେ ପ୍ରତ୍ୟେକ ଦିନ ଅତିକମରେ ଗୋଟିଏ ଅଣ୍ଡାର ସେବନ ନିହାତି କରନ୍ତୁ। ନମ୍ବର 3, ଆଲମଣ୍ଡସର ସେବନ। ଗର୍ଭବତୀ ମହିଳାଙ୍କୁ ଆଲମଣ୍ଡସର ନିହାତି ସେବନ କରିବା ଉଚିତ, କାରଣ ବାଦାମରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ଥାଏ, ଯାହା ଶିଶୁର ଇଣ୍ଟେଲିଜେନ୍ସ ପାୱାର ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ରାତିରେ 4 ଖଣ୍ଡ ଆଲମଣ୍ଡସକୁ ପାଣିରେ ଭେଦେଇ ରଖିଦେବେ। ସକାଳେ ଏହାର ଚୋପା ବାହାର କରି ଖାଇବେ। ନମ୍ବର 4, ଦହିର ସେବନ। ଶିଶୁର ବୁଦ୍ଧିର ବିକାଶରେ ଦହି ବହୁତ ଲାଭଦାୟକ ହୋଇଥାଏ। ବୁଦ୍ଧିମାନ ଶିଶୁ ପାଇଁ ପ୍ରେଗନାନ୍ସି ସମୟରେ ଗର୍ଭବତୀ ମହିଳାଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ତାଟିଆ ଫ୍ରେଶ୍ ଦହିର ସେବନ କରିବା ଉଚିତ, କାରଣ ଦହିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହା ପ୍ରେଗନାଣ୍ଟ ମହିଳାଙ୍କ ପାଇଁ ଅମୃତ ସମାନ ହୋଇଥାଏ। ନମ୍ବର 5, ଡାଲିର ସେବନ। ବୁଦ୍ଧିମାନ ଶିଶୁ ଜନ୍ମ କରିବା ପାଇଁ ପ୍ରେଗନାନ୍ସି ସମୟରେ ସମସ୍ତ ପ୍ରକାର ଡାଲିର ସେବନ କରିବା ଉଚିତ, କାରଣ ଏଥିରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ରହିଥାଏ। ଏହି ପ୍ରୋଟିନ୍ ଶିଶୁର ମସ୍ତିଷ୍କର ବିକାଶ କରିଥାଏ। ଆପଣ ବିଭିନ୍ନ ପ୍ରକାର ଡାଲିର ସାଲାଡ଼ କରି ଏହାର ସେବନ ମଧ୍ୟ କରିପାରିବେ। ନମ୍ବର 6, କ୍ଷୀରର ସେବନ। ଗର୍ଭାବସ୍ଥାରେ କ୍ଷୀରର ସେବନ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ପ୍ରୋଟିନ୍ ଏବଂ କାଲସିୟମ ଯୋଗୁଁ ଶିଶୁର ମସ୍ତିଷ୍କର ବିକାଶ ସାଙ୍ଗକୁ ଅସ୍ଥି ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ପ୍ରେଗନାଣ୍ଟ ମହିଳା ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ କ୍ଷୀରର ସେବନ କରିବା ଉଚିତ। Number 7, fresh fruit. Pregnancy ସମୟରେ ଫ୍ରେଶ୍ ଫ୍ରୁଟ୍ର ସେବନ ପ୍ରଚୁର ପରିମାଣରେ କରିବା ଉଚିତ, କାରଣ ଏଥିରେ ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ପରିମାଣରେ ରହିଥାଏ। ପ୍ରେଗନାନ୍ସି ସମୟରେ କମଳା, କଦଳୀ, ଆମ୍ବ, ସେଓ, ବ୍ଲୁବେରୀ, ନଡ଼ିଆ ଆଦିର ସେବନ କରିବା ଉଚିତ। ଏହା ଶିଶୁର ମସ୍ତିଷ୍କର ବିକାଶ କରିଥାଏ। ଏହା ବ୍ୟତୀତ ପ୍ରେଗନାନ୍ସି ସମୟରେ ଅଧିକ ଫ୍ରୁଟ୍ର ସେବନ କଲେ କନଷ୍ଟିପେସନ୍ ସମସ୍ୟା ମଧ୍ୟ ହୋଇନଥାଏ, କାରଣ ଫ୍ରୁଟ୍ରେ ଥିବା ଫାଇବର ଆମ ପାଚନ କ୍ରିୟାକୁ ଭଲ କରିଥାଏ। ନମ୍ବର 8, ଅଖରୋଟର ସେବନ। ଶିଶୁର ବୁଦ୍ଧିର ବିକାଶରେ ଅଖରୋଟ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ବ୍ୟତୀତ ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟ ରହିଥାଏ, ଯାହା ଆମ ମୁଡକୁ ଭଲ କରିବା ସହିତ ଶିଶୁର ବ୍ରେନ୍କୁ ମଧ୍ୟ ଡେଭଲପ୍ କରିଥାଏ। ନମ୍ବର 9, ବୋଇତାଳୁ ମଞ୍ଜିର ସେବନ। ପ୍ରେଗନାନ୍ସି ସମୟରେ ବୋଇତାଳୁ ମଞ୍ଜିକୁ ନିଜର ଭୋଜନରେ ନିହାତି ସାମିଲ କରିବା ଉଚିତ। ବୋଇତାଳୁ ମଞ୍ଜିରୁ ପ୍ରେଗନାଣ୍ଟ ମହିଳାଙ୍କୁ ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶିଶୁର ମସ୍ତିଷ୍କର ବିକାଶ କରିଥାଏ। ନମ୍ବର 10, ସି ଫୁଡ଼ର ସେବନ। ସି ଫୁଡ୍ ଅର୍ଥାତ୍ ସମୁଦ୍ର ଖାଦ୍ୟ, ଯଥା ବିଭିନ୍ନ ପ୍ରକାର ସାମୁଦ୍ରିକ ମାଛର ସେବନ ପ୍ରେଗନାନ୍ସି ସମୟରେ ଲାଭଦାୟକ ହୋଇଥାଏ। ସି ଫୁଡ଼ରେ ଆଇରନ୍ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଶିଶୁର ମସ୍ତିଷ୍କର ବିକାଶ କରିଥାଏ। ଯଦି ଆପଣ ଏହି 10 ପ୍ରକାର ଖାଦ୍ୟ ବା ଏହା ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟି ଖାଦ୍ୟର ସେବନ ପ୍ରେଗନାନ୍ସି ସମୟରେ କରିବେ, ତେବେ ଆପଣ ନିଶ୍ଚିତ ଗୋଟିଏ ବୁଦ୍ଧିମାନ ଏବଂ ସୁସ୍ଥ ଶିଶୁକୁ ଜନ୍ମ ଦେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।